ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ହୋଟେଲ କସ୍ତୁରୀ ଠାରେ ଆପ୍ର ସାମ୍ବାଦିକ ସମ୍ମିଳନୀ। ମଦ ଦୁର୍ନୀତିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା କେସ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିବା କହିଛି ଆପ୍। ତେବେ ଏହି ଘଟଣାରେ ଜଣେ ଅଭିଯୁକ୍ତ ଶରତ ଚନ୍ଦ୍ର ରେଡ୍ଡି ଗିରଫ ହେବା ପରେ ଓ ବେଲ୍ରେ ଆସିବା ପରେ କୋଟି କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ବିଜେପିକୁ ଚାନ୍ଦା ଦେଇଥିଲେ, ଯାହାକି ଷ୍ଟେଟ୍ ବ୍ୟାଙ୍କର ତଥ୍ୟରୁ ଜଣାପଡ଼ିଛି ବୋଲି କହିଛି ଆପ୍। ତେଣୁ ଏହି ପ୍ରସଙ୍ଗରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସମନ କରି ତଦନ୍ତ ପରିସରଭୁକ୍ତ କରି ଜେପି ନଡ୍ଡାଙ୍କୁ ଗିରଫ କରିବାକୁ ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ସୁରେଶ କଲତା ଦାବି କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଆପ୍ ଜିଲ୍ଲାର ଉପସଭାପତି ପୃଥ୍ୱୀରାଜ ଜଗଦେଲା, ଜିଲ୍ଲା ସମ୍ପାଦକ ରଞ୍ଜନ ବଗର୍ତ୍ତି, ବୀରମହାରାଜପୁର ବିଧାନସଭା ସଭାପତି ଘନଶ୍ୟାମ ଭୋଇ, ବୀରମହାରାଜପୁର ବ୍ଲକ ସଭାପତି ମାଧବ ମହାକୁର, ସୋନପୁର ବ୍ଲକ ସଭାପତି ସତ୍ୟନାରାୟଣ ରଥ, ସୋନପୁର ବିଧାନସଭା ସଭାପତି ସୁଭାଷ ବିଷୋୟୀଙ୍କ ସହ ଜିଲ୍ଲାର ସମସ୍ତ ଆପ୍ କର୍ମୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.